ଭାଇ, ଏ ପ୍ରାଇସ୍ କେତେ ରହୁଛି?
100 ଟଙ୍କା ପ୍ଲେଟ୍।
ପ୍ଲେଟ୍ କେତେ ପିସ୍ ରହୁଛି?
ପ୍ଲେଟ୍ 8ଟା, 6ଟା, 5ଟା, 4ଟା।
ଘୁଗୁନି ଚପ୍ ଯାଇକି ଆମ ଫ୍ରାଏ ହେଉଛି, ଯାଇକି ଆମେ ଅର୍ଡ଼ର କରିଥିଲେ ଯାଇକି ନା। ତ କେତେ ପ୍ରକାରର ଡିଜାଇନର ଶଙ୍ଖା ଦେଖିପାରୁଥିବେ ନା।
ଆଉ ସେପଟରେ ଗେଣ୍ଡାର ପୁରା ପେନ୍ଥା।
ଭାଇ, ଏ ଜାଗାଟା ନାମ କ'ଣ?
ଏଟା ଚୈତନ୍ୟ ଷ୍ଟାଚୁ, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ପୁରୀ ମନ୍ଦିର ପଛ ସାଇଡ଼୍ରେ ଅଛେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ପୁରୀ ମନ୍ଦିର ପଛ ସାଇଡ଼୍ରେ ଯେ ପଶ୍ଚିମ ଗେଟ୍ ସାଇଡ଼୍ରେ ଥିଲେ, ତ ଆମ ରୁମ୍ ଥିଲା ସେ ସାଇଡ଼୍ରେ ଥିଲା। ଆକ୍ଚୁଆଲି ଆମର ଆଜି ପ୍ଲାନିଂ ଥିଲା ଯେ କି 4ଟା 5ଟା ଟାଇମ୍ରେ ଯେଉଁ ବିଚ୍ ସାଇଡ଼୍କୁ ବୁଲାବୁଲି କରିବା ପାଇଁ ଯାଇଥାନ୍ତୁ। ତ ବହୁତ ପ୍ରବଳ ବର୍ଷା ହେଉଥିଲା, ତ ସେଇଥିପାଇଁ ଆମେ ବିଚ୍ ସାଇଡ଼୍କୁ ଯାଇପାରିଲୁ ନାହିଁ, କାହିଁକି ନା ସେଥିରେ ମାନେ ଅତି ପ୍ରବଳରୁ ପ୍ରବଳ ବର୍ଷା ଥିଲା। ଆଉ ରୁମ୍ରେ ଯାଇ ଶୋଇଯାଇଥିଲୁ, କାହିଁକିନା ସକାଳେ ଆମେ ଯାଇଥିଲୁ ଯାଇକି ପୁରୀ ମନ୍ଦିର ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ। ବହୁତ ଖୁସି ଲାଗିଲା ଯାଇକି ସକାଳେ 9ଟା ସମୟରେ ଦର୍ଶନ କରିବାକୁ ଯାଇଥିଲୁ। ତ 9ଟାରେ ଆସି ଗୋଟେ ପରେ ମନ୍ଦିର ବାହାରୁ ବାହାରିଥିଲେ, ଆଉ ସେଥିରେ ବାହାରି ଆସି ବର୍ତ୍ତମାନ ଆମେ ରୁମ୍ରେ ରେଷ୍ଟ କରୁଥିଲେ। ତ ଆମେ ବିକା ବାହାରିକି ଯାଇକି ବୁଲାବୁଲି କରିବା ପାଇଁ ଯାଇଥାନ୍ତେ, ଯାଇ ସେ ଟାଇମ୍ରେ ବହୁତ ଜୋରେ ବର୍ଷା ଆସିଯାଇଥିଲା। ତ ବର୍ତ୍ତମାନ 5ଟା ଟାଇମ୍ରେ ନା ତ ଧ୍ୱଜା ଚେଞ୍ଜ ହେଲା, ତ ସେଇଟା ଆମେ ଦେଖ ଆମେ ଏମିତି ଜାଗାରେ ଚାଲିଛେ। ତ ଦେଖିବା ତ ଏମିତି କିଛି ରାସ୍ତାରେ ଚାଲିଛେ ଯାଇକି ପଶ୍ଚିମ ପଟେ ଗେଟ୍ ସାଇଡ଼୍ରେ ଅଛି। ଇଏ ହେଉଛି ପୁରୀର ପଶ୍ଚିମ ପଟ ଗେଟ୍, ଯାଇକି ଆମେ ଏଇ ସାଇଡ଼୍ ଦେଇକି ଯିବୁ, ଯାଇକି ସମୁଦ୍ର କୂଳକୁ, ଯାଇକି ସେ ବିଚ୍ ସାଇଡ଼୍କୁ ଯିବୁ। ତ କିଛି ଏମିତି ରହୁଛି। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଏମିତି ସବୁ ବାଇକ୍ ରହୁଛି। ଆଉ ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଆଉ ବହୁତ ସାରା ଲୋକ ଏମିତି ଅଛନ୍ତି। ଆଉ ମୋର ସାଙ୍ଗ ଯାଇକି ଭିଡ଼ିଓ ବନେଇ ବନେଇ ଆସୁଛି। ଆଉ ବର୍ଷା ପାଇଁ ଆମେ ଯାଇପାରିଲୁ ନାହିଁ, ତ ସେଇଥିପାଇଁ ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ। ତ ବିକା 5ଟା ଟାଇମ୍ରେ ଯାଇଥାନ୍ତେ, ଯାଇକି ସେତେ ଟାଇମ୍ରେ ଯାଇକି ପୁରୀ ମନ୍ଦିର ଧ୍ୱଜା ଚେଞ୍ଜ ହେଉଥିଲା, ତ ସେଇଥିପାଇଁ ଆମେ ସେଥିରେ ଯାଇନଥିଲୁ, ଏବେ ବାହାରିକି ଯାଉଛେ। ତ ଏମିତି କିଛି ଥିଲା। ତ ଆଜି ହେଉଛି ଆମର ଲାଷ୍ଟ ନାଇଟ୍, ଯାଇକି କାଲି ସକାଳେ ଆମେ ଏଠୁ ବାହାରି ପଳେଇ ଯିବା। ଯାଇକି କାଲି ଆସିଲେ, ଯାଇକି କାଲି ଆଜି ନେଇକି 2 ନାଇଟ୍ ହେଇଗଲା, ଯାଇକି ଆମେ ନାଇଟ୍ ଷ୍ଟେ କରିଥିଲୁ ପୁରୀରେ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ କାଳିଆର ଡୋରି ଲାଗିଲା, ତ କାଳିଆର ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଏମିତି କିଛି ଥିଲା। ଆଉ ଦେଖିପାରୁଥିବେ ଯାଇକି ଏଇ ଏମିତି ଏକ ଜାଗାରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ନା, ଏଇଟା ବିଷ୍ଣୁ ଭବନ ଲେଖା ହେଇଛି, ଆଉ ତଳେ ଲେଖା ହେଇଛି ଜୟ ଜଗନ୍ନାଥ। ତ ସନ୍ଧ୍ୟା ବେଳାର ଟାଇମ୍, ତ ସେଠି କ'ଣ କାମ ଚାଲିଛି କହିପାରିବୁନି। ଏଇଟା କିଛି ବିଷ୍ଣୁ ଭବନ ଏମିତି ଲେଖା ହେଇଛି, ଆଉ ତଳେ ଲେଖା ହେଇଛି ଜୟ ଜଗନ୍ନାଥ ଧାମ। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ସେ ସାଇଡ଼୍ରେ ମୋର ସାଙ୍ଗ ଆସୁଛି। ଆଉ ଏଠି ପୁରୀ ଜଗନ୍ନାଥ ମନ୍ଦିରର ଭ୍ୟୁ ଏମିତି କିଛି ରହୁଛି। ଆଉ ୟା ଭିତରେ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ କିଛି ଏପରିକା ରହୁଛି। ତ ଟିକେ ପୁରା ଫୁଲ୍ ଗାର୍ଡେନ୍ ଟାଇପ୍ର ରହୁଛି। ତ ଏବେ ଆମେ ଯିବୁ ବିଚ୍ ସାଇଡ଼୍କୁ ଯାଇକି ବୁଲାବୁଲି କରିବା ପାଇଁ। ଆଉ ଏଠିକା ଗାଡ଼ି ଦେଖିପାରୁଥିବେ, ପୁରା ଟାଇମ୍ ଗାଡ଼ି ଚାଲିଛି। ଆଉ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ସି ବିଚ୍କୁ ଯାଉଛି, ଯାଇକି ମୁଁ ଜାଣିନି ସେ କେଉଁ ବାଟେ ଯିବାକୁ ପଡ଼ିବ, ତ କାହାକୁ ପଚାରିବାକୁ ପଡ଼ିବ। ଯାଇକି ସେ ସି ବିଚ୍ କୁହାଯାଏନି, ସେଟା ବାଙ୍କି ମୁହାଣ କୁହାଯାଏ। ଯାଇକି ସେଠିକି ଯିବା ପାଇଁ ହେଲେ ତ କାହାକୁ ପଚାରିବାକୁ ପଡ଼ିବ, ତ ମୁଁ ତ ଜାଣିନି ରାସ୍ତା, ତ ଏଠି ଜଣକାକୁ ପଚାରିକି ଯିବାକୁ ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ମନ୍ଦିର ସାଇଡ଼୍ ଦେଇ ଯାଉଛୁ। ତ କିଛି ଏପରିକା ଭ୍ୟୁ ରହୁଛି। ତ ଦେଖିପାରୁଥିବେ ନା, ପୁରା ଗାର୍ଡେନ୍ ଟାଇପ୍ର ଏଇ ଅଛି। ଆଉ ଏଠିକା ଭ୍ୟୁ ଦେଖିପାରୁଥିବେ ଏମିତି କିଛି ରହୁଛି। ଆମେ ଏଠି ଅଙ୍କଲ ଜଣଙ୍କୁ ପଚାରିଥିଲେ ଯାଇକି ବାଙ୍କି ମୁହାଣକୁ ଯିବା ପାଇଁ, ତ ସେ ସାଇଡ଼୍ ଦେଇକି ରାସ୍ତା ଅଛି। ତ ରାସ୍ତାରେ ଆସିବା ସମୟରେ ନା ତ ଏମିତି କିଛି ବି ଆମ ମନ୍ଦିର ଦେଖିବାକୁ ପାଇଲେ, ଯାଇକି ଏଟା ମାଟି ଉପରୁ ନା ଏ ବହୁତ ତଳକୁ ଅଛି ସେ ମନ୍ଦିର। ତ ଏ ତ ରାସ୍ତା ଲେଭେଲ ବହୁତ ତଳକୁ ଅଛି। ତ ଏଇଟା ଲେଖା ହେଇଛି କପାଳ ମୋଚନ ମନ୍ଦିର, ଏମିତି ଓଡ଼ିଆରେ ଲେଖା ହେଇଛି, ତ ଦେଖିପାରୁଥିବେ। ଆଉ ଏଠି ମନ୍ଦିରକୁ ଯିବାକୁ ହେଲେ ନା ଦୁଇ ସାଇଡ଼୍ରେ ଏମିତି ସିଂହ ଦ୍ୱାରରେ ରହନ୍ତି, ଯେମିତି ସିଂହ, ତ ଏମିତି ରହୁଛି। ଏଇଠି ବହୁତ ତଳକୁ ଯିବାକୁ ପଡ଼ିବ, କାହିଁକିନା ମନ୍ଦିର ଦର୍ଶନ କରିବା ପାଇଁ ହେଲେ ନା ତ ମନ୍ଦିର ଗେଟ୍ ବନ୍ଦ ଅଛି। ତ ଦେଖିପାରୁଥିବେ ତାଲା ପଡ଼ିଛି, ତ ବର୍ତ୍ତମାନ ତ ଯାଇପାରିବେନି। ଆଉ ଯଦି ଦିନ ବେଳା ହେଇଥିଲା ତ ମୁଁ ଆପଣଙ୍କୁ ଦେଖି ରୁମ୍ରୁ ବାହାରି ଆସିଛେ, ଯାଇକି ପଶ୍ଚିମ ପଟେ ଦ୍ୱାର ସାଇଡ଼୍ରୁ ବାହାରିକି ବର୍ତ୍ତମାନ ଆଇଲେ। ସେଠି ଅଙ୍କଲ ଜଣକୁ ପଚାରିଲେ, ତ ସେ ସାଇଡ଼୍ ଦେଇକି ଗଲେ ନା ତ ରାସ୍ତା ଦୂର ହେଇଥାଏ, ତ ଏ ସାଇଡ଼୍ ରାସ୍ତା ଦେଇକି ଗଲେ ନା ରାସ୍ତା ବହୁତ ସର୍ଟ ହେଇଥାଏ। ତ ବର୍ତ୍ତମାନ ଏଇ ରାସ୍ତା ଦେଇ ଯାଉଛୁ। ଆଉ ବର୍ତ୍ତମାନ ଆମେ ମନ୍ଦିର ଚାରି ସାଇଡ଼୍ରେ ଆମେ ବୁଲାବୁଲି କରୁଛୁ। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ତ ଏବେ ଆମେ ଯାଉଛୁ ପୁରୀ ସି ବିଚ୍, ଯିଏକି ପୁରୀ ସି ବିଚ୍ କୁହାଏନି, ବାଙ୍କି ମୁହାଣ କୁହାଏ, ତ ବେଳାଭୂମି କୁହାଏ। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ, ତ ଦେଖିବା ଆଉ ଏଠିକାର ଭ୍ୟୁ ଆଉ ଆପଣଙ୍କୁ ଦେଖିବି। ତ କିଛି ଏପରିକା ଦେଖାଯାଏ। ତ କେତେ ସୁନ୍ଦର ପବନ ବି ଲାଗୁଛି। ଆଉ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିରର ଭ୍ୟୁ, ତ ଦେଖିପାରୁଥିବେ।
ନା, ବାଙ୍କି ମୁହାଁ ଯିବା ପାଇଁ ରାସ୍ତା କୋଉଟା? ବାଙ୍କି ମୁହାଁ ଯିବା ପାଇଁ ରାସ୍ତା ମାନେ ପୁରୀ ବେଳାଭୂମି ଯିବା ପାଇଁ ଏଇ ଗୋଟେ ସର୍ଟ ହବ ନା ଏଇଟା?
ବାଙ୍କି ଆଣିଯିବ। ଏଇପଟେ ଯାଉନାହାନ୍ତି।
ଆସ,
ଏଟା କେତେ ନମ୍ବର ଇଏ?
ଏଇଟା ଉତ୍ତର ଦ୍ୱାର, ଏଇଟା ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଉତ୍ତର ଦ୍ୱାର ଅଛି। ଆଉ ଏଠି ଦେଖିପାରୁଥିବେ ଲୋକ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାଇକି ପଶ୍ଚିମ ଦ୍ୱାର ସାଇଡ଼୍ରେ ହେଇ ବର୍ତ୍ତମାନ ଉତ୍ତର ଦ୍ୱାରରେ ପହଞ୍ଚି ଯାଇଛି। ତ ଇଏ ହେଉଛି ଉତ୍ତର ଦ୍ୱାର, ଯାଇକି ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର। ତ କିଛି ଏତିକି ବାହାର ସାଇଡ଼୍ରେ ଏମିତି କି ଭ୍ୟୁ ରହୁଛି। ତ ବର୍ତ୍ତମାନ ମୁଁ ଅଛି ଉତ୍ତର ଦ୍ୱାର ସାଇଡ଼୍ରେ ହେଉଛି। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ, ଆଉ ଦେଖିପାରୁଥିବେ ଏମିତି ବହୁତ ଲୋକ ଅଛି। ଏଇଟା ସନ୍ଧ୍ୟା ବେଳର ଟାଇମ୍, ତ ସେମିତି ଦେଖାଯାଉଛି। ପୁରୀ ବେଳାଭୂମି ଯାଉଛି। ତ ଦେଖିପାରୁଥିବେ ଏମିତି କିଛି ରାସ୍ତା ରହୁଛି। ଏଇଟା ବହୁତ ସର୍ଟ ରାସ୍ତା ଅଛି। ତ ଏମିତି କିଛି ରାସ୍ତାରେ ଦେଇକି ଯାଉଛି।
ଟଙ୍କା କେଜି ଅଛି ଭାଇ, 100 ଟଙ୍କା କେଜି। ଦେଖିପାରୁଥିବେ ଏଠି ଖଜା ମିଳୁଛି ଆଉ 100 ଟଙ୍କା କେଜି, 100 ଟଙ୍କା କେଜିରେ ଖଜା ମିଳୁଛି ଏଠି।
ଏଇଟା 100 ଟଙ୍କା କେଜି। ତ କେତେ ପିସ୍ ଆସିବ? 20 ପିସ୍ ଆସିବ।
ଆଉ ଏପଟେ ଦେଖିପାରୁଥିବେ
100। ତ ଏମିତି ଗଳି ଟାଇପ୍ର ରହୁଛି ଯାଇକି ପୁରୀ ବେଳାଭୂମିକୁ ଯିବା ପାଇଁ। ତ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଏ ସାଇଡ଼୍ରେ ଏମିତି ଚାଉମିନ ଦୋକାନ ଅଛି, ଯାଇକି ଭେଜ୍ ଚାଉମିନ, ଆଉ ଛୋଟ ମୋଟ ଦୋକାନ ବି ଅଛି, ଯାଇକି ଠାକୁରଙ୍କ ଜିନିଷ ଏଠି ବିକ୍ରି ହେଇଥାଏ। ତ ଦେଖିବେ ପ୍ରସାଦ ଏମିତି କିଛି ଜିନିଷ ବିକ୍ରି ହେଇଥାଏ। ଆଉ ଏମିତି ଦେଖିପାରୁଥିବେ ଛୋଟ ମୋଟ ଏମିତି ଦୋକାନ ସବୁ ଅଛି। ଆଉ ଏଇଟା ହେଉଛି ରେସନ ଦୋକାନ ପୁରୀ ବେଳାଭୂମିକୁ ଯିବା ପାଇଁକି। ଆଉ ଏଠି ରହିଲା ପନିପରିବା ଦୋକାନ। ଭାଇ, ଖଜା ରେଟ୍ କେତେ?
100 ଟଙ୍କା, 120, 130।
ଏଠି ଭୈୟା ବି ଛିଡ଼ା ହେଇଛନ୍ତି ପୁଣି
ଏଇଟା 100 ଟଙ୍କା।
ହଁ, 20।
100 ମାନେ କେତେ ପିସ୍ ଅଛି? କେତେ ପିସ୍ ଅଛି?
ଏଇଟା ଆସିବ 15 ପିସ୍, ଏଇଟା ଆସିବ 12-13 ପିସ୍, ସେ ଆସିବ 11-12 ପିସ୍।
11-12 ପିସ୍। ତ ଯାଉଛେ ବାଟରେ ଦେଖିବେ ତ କେତେ ସୁନ୍ଦର ଗଳି ଟାଇପ୍ର ଘର କେତେ ସୁନ୍ଦର ଅଛି। ତ ଏଠି କମ୍ ସେ କମ୍ ମୋତେ ଲାଗୁଛି 2-3 କିଲୋମିଟର ପାଖାପାଖି ରହୁଛି। ଆଉ ଆମେ ବି ଚାଲି ଚାଲି ଯାଉଛୁ। ତ ସାଥିରେ ବହୁତ ବହୁତ ସାରା ବହୁତ ଲୋକ ଯାଇକି ପଛରେ ବି ଚାଲିଛନ୍ତି। ଆଉ ଧୀରେ ଧୀରେ ପାଣି ବି ପଡ଼ୁଛି, ଯାଇକି ବର୍ଷା ଆସିବ, କାହିଁକିନା ଏକା ଟାଇମ୍ରେ ନା ବହୁତ ଜୋର ବର୍ଷା ହେଉଥିଲା, ତ ସେଇଥିପାଇଁ। ତ ଦେଖିବା ତ ଏମିତି କିଛି ରହୁଛି ପୁରୀ ବେଳାଭୂମିକୁ ଯିବା ପାଇଁ। ଆଉ ଦେଖିବ ଏମିତି ଘର ଅଛି, ମନ୍ଦିର ଆକ୍ଚୁଆଲି ମୁଁ ଜାଣିପାରୁନି। ଆଉ ସାମ୍ନାରେ ଏମିତି କିଛି ମନ୍ଦିର ରହୁଛି। ତ ଆକ୍ଚୁଆଲି ଆମେ ଏଇ ଛକ ଟାଇପ୍ର ରାସ୍ତାରେ ଆମେ ଆଜି କନଫ୍ୟୁଜ୍ ହେଇଯାଉଛେ, ଯାଇକି ଏ ସାଇଡ଼୍ରେ ଗୋଟେ ରାସ୍ତା, ସେଇ ସାଇଡ଼୍ରେ ରାସ୍ତା, ଏଇ ସାଇଡ଼୍ ରାସ୍ତା ଅଛି, ଏଇ ସାଇଡ଼୍ ରାସ୍ତା ଅଛି।
ପହଞ୍ଚିଲୁ। ଆଉ ଏଇ ରାସ୍ତା ଦେଇକି ଆଗକୁ ବେଳାଭୂମିକୁ ଯିବା ପାଇଁ
ତ ବର୍ତ୍ତମାନ ଏଇ ସାଇଡ଼୍କୁ ଯିବା ପାଇଁ କହିଲେ, ଯାଇକି ଆମେ କନଫ୍ୟୁଜ୍ ହେଇଯାଇଥିଲେ।
ଏଠି ଦେଖିପାରୁଥିବେ ମହାଦେବ ଛିଡ଼ା ହେଇଛନ୍ତି, ଏକା ଚୁପଚାପ ଛିଡ଼ା ହେଇଛନ୍ତି ମହାଦେବ।
ଆମେ ଏମିତି ଏକ ଜାଗାରେ ଚାଲିଛେ, ଯାଇକି ମେନ୍ ରୋଡ଼କୁ ଆସି ଯାଇଛେ, ଯାଇକି ଆପଣମାନେ ଚାହିଁଲେ ବି ଅଟୋରେ ଯାଇପାରିବେ। ତ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ଲାଇନ୍ ଅଟୋ ବି ଚାଲିଛି, ଆପଣ ବି ଆରାମସେ ଯାଇପାରିବେ। ତ ଆମେ ଲାଇନ୍ ଅଟୋ ନ ଯାଇକି ଟିକେ ଆମେ ଚାଲି ଚାଲିକା ଯାଉଛୁ। ତ ଏଇଠୁ ଆହୁରି ଲାଗୁଛି 1 କିଲୋମିଟର ବାକି ଅଛି ଯାଇକି ପୁରୀ ବେଳାଭୂମିକୁ ଯିବା ପାଇଁକି। ଆଉ ପ୍ରବଳ ବର୍ଷା ହେଇଥିଲା, ତ ସେଇଥିପାଇଁ ଦେଖିବା ନା ତ ସେମିତି ବାଲି ମତଲବ କାଦୁ କାଦୁ ଟାଇପ୍ର ହେଇଯାଇଛି। ଆଉ ଦୁଇ ସାଇଡ଼୍ରେ ଏମିତି କିଛି ଦୋକାନ ରହୁଛି।
ଲାଇନ୍ ଅଟୋରେ ବି ଯାଇପାରିବେ।
ଆଉ
ଲାଗେ ଏଇସବୁ ଲାଗେ ଏଠି ବିକ୍ରି ହଉଛି।
ତ ଦେଖିବା ତ ଏମିତିକି
ଏଇଠି ଗୋଟେ ଦେଖିପାରୁଥିବେ ସିଂହାସନ ଭିତରେ ବସିଛନ୍ତି।
ଆଉ ସବୁ ପ୍ରକାର ମାଳ ଏଠି ପାଇପାରିବେ, ଯେକି କାଠରେ ତୁଳସୀ ମାଳ ଏମିତି କିଛି ରହୁଛି। ବହୁତ ସାରା ଜିନିଷ ଦେଖିପାରୁଥିବେ। ଆଉ ଚନ୍ଦନ କାଠ ଏମିତି ଘଣ୍ଟି ଏମିତି ବହୁତ ପ୍ରକାର ଏମିତି ମାଳ ଦେଖିପାରୁଥିବେ, ସବୁ ପାଇପାରିବେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ।
ସବୁ ଘର ଆଉ ଏସବୁ ଘରେ ତିନି ମୂର୍ତ୍ତି
କେତେ ଟଙ୍କା?
400 ଟଙ୍କା। ଦେଖିପାରୁଥିବେ ଏଇ ଯୋଉ ଅଛି ଆଜ୍ଞା, ତ ନିମ୍ବ କାଠରେ ତିଆରି ହେଇଛି।
ନିମ୍ବ କାଠ ଭାଇ, ନିମ का लकड़ी। ହ୍ୟାଲୋ।
ଏଇ ଯୋଉ ଛୋଟ ମୂର୍ତ୍ତି ଭଗବାନଙ୍କର।
ତ ବହୁତ ପ୍ରକାର ଏଠି ମୂର୍ତ୍ତି ଅଛି, ତ ଦେଖିପାରୁଥିବେ। ତ ଚାହିଁଲେ ବି ଆମେ ଆପଣମାନେ ନେଇପାରିବେ। ତ ଏମିତି କିଛି ରହୁଛି। ତ ଏ ସାଇଡ଼୍ରେ ନା ବହୁତ ସାରା ଦୋକାନ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଏଇ ଯୋଉ
ତ ଏମିତି ଦେଖିବ ଠାକୁରଙ୍କ ଯେଉଁ ଫୁଲ ମାଳ ଏମିତି ଛୋଟ ଛୋଟ ଯେ ଠାକୁର ଏମିତି ସବୁ ଅଛି। ତ ଦେଖିପାରୁଥିବେ ଏମିତି କିଛି। ସେ ସାଇଡ଼କୁ ଯିବା ହବ, ସେ ସାଇଡ଼କୁ ଯିବା ହବ।
ଏଇଟା କୋଉ ଛକ କୁହ ନା?
ଏ କୋଉ ଛକ ତ ମୁଁ ସେଇଟା କହିପାରିବିନି। ପୁରୀ ବେଳାଭୂମି ଯିବା ପାଇଁ ରାସ୍ତା କୋଉଟା? ଏଇଟା ବୋଧେ। ଗାଇସ୍, ଫାଇନାଲି ଆମେ ପୁରୀ ବେଳାଭୂମିରେ ପହଞ୍ଚିଛୁ। ତ ଦେଖିପାରୁଥିବେ କେତେ ଲୋକ ଏଠି ଦେଖିପାରୁଥିବେ। ଆଉ ବହୁତ ପ୍ରକାର ଦୋକାନ ଏଠି ଅଛି, ଯାଇକି ପ୍ରସାଦ ଦୋକାନ ବି ଅଛି, ଆଉ ସେୟାରିଂ ବସ୍ ବି ଆଉ ଅଟୋ ସାଥିରେ ଏମିତି ବହୁତ କିଛି ଜିନିଷ ଅଛି, ତ ଦେଖିପାରୁଥିବେ।
ହଁ,
ଆଜ୍ଞା,
ଏଇଟା କଣ ଷ୍ଟାଚୁ? ଗୌରାଙ୍ଗ ପ୍ରଭୁ ନା କଣ? ପାୟା ଚୈତନ୍ୟ।
ଚୈତନ୍ୟ ଠାକୁର ଏରକମ ଦିଶୁଛି, କେ ଜାଣେ, ମୁଁ ଜାଣିନି ଠିକ ସେ। ଭାଇ, ଏ ଜାଗାଟା ନାମ କ'ଣ?
ଏଇଟା ଚୈତନ୍ୟ ଷ୍ଟାଚୁ, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର। ଏଟା ସ୍ୱର୍ଗଦ୍ୱାର ନା? ଯେ ବାଙ୍କି ମୁହାଁ କୁହାହୁଏ ସେଟା କୋଉଟା?
ବାଙ୍କିମୁହାଣ ଆମର ଯାଇକିରି ନୀଳାଦ୍ରି ବିଚ୍ ପାଖରେ।
ନୀଳାଦ୍ରି ବିଚ୍ ପାଖରେ।
ଏଇଟା ହେଲା ଚୈତନ୍ୟ ଷ୍ଟାଚୁ ଛକ।
ହଁ,
ସ୍ୱର୍ଗଦ୍ୱାର କହିଲେ ସମସ୍ତେ ଏଇଠି ଚୈତନ୍ୟ ଷ୍ଟାଚୁ ଆଗେ ଓହ୍ଲେଇ ଦେବେ।
ଆଉ ଏଠି ଗୋଟେ ଷ୍ଟାଚୁ ଅଛି।
ମାନେ ସେ ବାଙ୍କି ମୁହାଁ ସେଠି ଯିବାକୁ ହେଲେ କେତେ ଦୂର ଲାଗିବ, ଟାଇମ୍ ଲାଗିବ?
ବାଙ୍କିମୁହାଣ ଗଲାବେଳକୁ ଯାହାହେଲେ ଏଇନା 20-25 ମିନିଟ୍ ଲାଗିଯିବ।
20-25 ମିନିଟ୍।
20-25 ମିନିଟ୍ ଲାଗିବ।
ଆଉ ଭାଇ, ଏଇ ଯୋଉ ଷ୍ଟାଚୁ ଅଛି
ଏଇଟା ଚୈତନ୍ୟ ଛକ,
ଏ ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟାଚୁ।
ଚୈତନ୍ୟ, ଏଇ ଯୋଉ ଷ୍ଟାଚୁ ଆପଣମାନେ ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟାଚୁ ଦେଖିପାରୁଥିବେ।
ଷ୍ଟେଜ ଛକ। ତ ବର୍ତ୍ତମାନ ଏଇଟା ସେ ଯେଉଁ ଅଟୋ ଡ୍ରାଇଭର ତାଙ୍କୁ ପଚାରିଲେ ଯେ ଏ ଛକଟାର ନାମ ହେଉଛି ଯେ ଚୈତନ୍ୟ ମହାପ୍ରଭୁ ତାଙ୍କ ଛକ, ଯାଇକି ବାଙ୍କି ମୁହାଁକୁ ଯିବାକୁ ହେଲେ ନା ତ ଏଠି 20-25 ମିନିଟ୍ ଦୂରକୁ ଯିବାକୁ ପଡ଼ିବ। ତ ଏଠି ଟ୍ରାଫିକ୍ ଦେଖିପାରୁଥିବେ, ବହୁତ ବହୁତ ଟ୍ରାଫିକ୍ ରହୁଛି, ଯାଇକି ଗାଡ଼ି ବହୁତ ଜାମ୍ ରହୁଛି। ତ ସେ ତ ବିଚ୍ ତଳ ସାଇଡ଼୍ରେ ନା ତ ବହୁତ ସାରା ଦୋକାନ ଅଛି ଆଉ ବହୁତ ସାରା ଲୋକ ଦେଖିପାରୁଥିବେ ବିଚ୍ ସାଇଡ଼୍ରେ ସମସ୍ତେ ଠିଆ ହେଇଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଇକି ଦେଖୁଛି। ତ ବହୁତ ପ୍ରକାରର ଦୋକାନ ଅଛି, କ'ଣ କ'ଣ ଦୋକାନ ଅଛି ମୁଁ ଆପଣଙ୍କୁ ଦେଖୁଛି। ତ ଏଇଠି ଦେଖିପାରୁଥିବେ ବିଚ୍ରେ ବି ସବୁ ଦୋକାନ ବି ବସି ରହିଛି। ଏଠି ତଳକୁ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ।
କଣଟା? ତ ଏପଟରେ ଦେଖିପାରୁଥିବେ
ଆସ ଆସ। ତ ଦେଖିପାରୁଥିବେ କେତେ ଲୋକ ଏଠି ଆପଣ ଦେଖିପାରୁଥିବେ। ତ ଆକ୍ଚୁଆଲି ସେ ସାଇଡ଼୍ରେ ବିଚ୍ ଦେଖାଯାଉଛି। ତ କେତେ ମାତ୍ରାରେ ଏଠି ଦୋକାନ ବସି ରହିଛି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ ବିଚ୍ ସାଇଡ଼୍କୁ ଯିବା। ତ ତଳକୁ ଯିବାକୁ ହେଲେ ନା ତ ଏମିତି କିଛି ରାସ୍ତା ରହୁଛି, ତ ବିଚ୍ ସାଇଡ଼୍କୁ ଯିବାକୁ ହେଲେ ତ ଦେଖିପାରୁଥିବେ ତ ବହୁତ ସ୍ଲିପ୍ ହେଉଛି। ତ ଏଠି ତଳକୁ ଆସିବା ମାତ୍ରେ ତ ଏମିତି କିଛି ଦୋକାନ ରହିଛି, ଯାଇକି ମାନେ ଖାଇବା ପିଇବା ପାଇଁ ସବୁ ରକମ ଦୋକାନ ରହିଛି। ତ ଦେଖିପାରୁଥିବେ ଆଉ କିଣିବା ପାଇଁକି ଯାଇକି ଖେଳନା ଛୋଟ ପିଲାଙ୍କ ପାଇଁ ସବୁ ଦୋକାନ ରହୁଛି,
ବହୁତ ବଡ ମାର୍କେଟ। ଏ ଭିତରେ ହଜିଯିବାର ବି ଚାନ୍ସ ଅଛି ଭାଇନା, ହଜିଯିବାର ବି ଚାନ୍ସ ଅଛି।
ଆଉ ସବୁ ଜିନିଷ ଆପଣ କିଣିପାରିବେ। ଆଜ୍ଞା,
ପ୍ଲିଜ ମତେ ଫୋନ କରିବେ,
ନା ନା, ହଜିବାର କିଛି ଚାନ୍ସ ନାହିଁ, ନମ୍ବର ଅଛି ନା, ସେମିତି କିଛି ନାହିଁ। ଆଉ ଛୋଟ ପିଲାଙ୍କ ପାଇଁ ଏମିତି ଖେଳନା ରହୁଛି, ଆଉ ଏ ସାଇଡ଼୍ରେ ତୁମେ କପଡ଼ା ଖରିଦ କରିପାରିବ।
କାହିଁକି ନା ଏତେ ବଡ ମାର୍କେଟ ମୁଁ କେବେ ବି ଦେଖିନଥିଲି, ଆସିନଥିଲି।
ତ ପୁରା ମାର୍କେଟ ଟାଇପ୍ର ରହୁଛି ଏଟା।
ଏଠି ତ ସମୁଦ୍ର ବେଳାଭୂମିର ଯୋଉ ମେଳା ବସେ ସେଇ ଟାଇପରେ ଲାଗୁଛି।
ତ ଏ ସାଇଡ଼୍ରେ ଦେଖିପାରୁଥିବେ ନା ଶଙ୍ଖ ଶଙ୍ଖା ଏମିତି କିଛି ରହୁଛି, ଯାଇକି ସମୁଦ୍ର ବେଳାଭୂମିର ତ ଏମିତି ଜିନିଷ ରହୁଛି। ତ ବହୁତ ପ୍ରକାରର ତ ଶଙ୍ଖ ରହୁଛି, ଆଉ ଦେଖିବାକୁ ଗଲେ ଛୋଟ ଛୋଟ ଜଗନ୍ନାଥ ଯାଇକି ରହିଛି, ଆଉ ତାଙ୍କ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ବହୁତ ପ୍ରକାରର ଯାଇକି ଶଙ୍ଖ ରହୁଛି। ତ ଦେଖିପାରୁଥିବେ ବହୁତ ପ୍ରକାରର ଶଙ୍ଖ ଆଉ ଜଗନ୍ନାଥ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଦୁଇ ସାଇଡ଼୍ରେ ଏମିତି ରହୁଛି ନା। ତ କେତେ ପ୍ରକାରର ଡିଜାଇନର ଶଙ୍ଖା ଦେଖିପାରୁଥିବେ ନା, କେତେ ସୁନ୍ଦର ସୁନ୍ଦର ଶଙ୍ଖା ଦେଖିପାରୁଥିବେ ଏମିତି ରହୁଛି।
ମେଳା ଟାଇପରେ ଚାଲିଛି ସେପଟେ।
ଆଉ ଏ ସାଇଡ଼୍ରେ ବି ଦେଖିବା କେତେ ସୁନ୍ଦର ମେଳା ଟାଇପ୍ର ସବୁ ବଇଛି।
ବଡ ପରା।
ଆଉ ଆଉ ଏଠି ଲେଡ଼ିସ୍ ମାନଙ୍କର ପାଇଁ ଯାଇକି ଶଙ୍ଖା ଚୁଡ଼ି ଏମିତି କିଛି ରହୁଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେତେ ପ୍ରକାରର ଯେ ଶଙ୍ଖ ଶାମୁକା ଏମିତି ଦେଖିପାରୁଥିବେ।
ହ୍ୱାଇଟ୍, ସେପଟରେ ନାଲି ଟାଇପ୍ରେ, ଆଉ ଏସବୁ ଶଙ୍ଖ ସବୁ ଅଛି। ଆଉ ଏଇଟା ପୁରା ମାଳ ଗୁନ୍ଥା ହେଇଛି ଛୋଟ ଗେଣ୍ଡାରେ, ଦେଖିପାରୁଥିବେ ଗେଣ୍ଡା। ଆଉ ସେପଟରେ ଗେଣ୍ଡାର ପୁରା ପେନ୍ଥା। ଏଇଟା ବୋଧେ କୋଉଠି ଝିଅ ପିଲାମାନଙ୍କ ପାଇଁ ନା, ଏଇଟା ଘରେ ଟାଙ୍ଗିବା ପାଇଁ। ଆଉ ଏଇ ସବୁ ଦେଖିପାରୁଥିବେ, ସବୁ ଘରେ ଟଙ୍ଗେଇବା ପାଇଁ ସବୁ ଅଛି।
ତ ଏଇଠି ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଛୋଟ ପିଲାଙ୍କ ପାଇଁ ଏଠି କେତେ ସୁନ୍ଦର ଖେଳନା ଦେଖିପାରୁଥିବେ। ହଁ, ତ ଆକ୍ଚୁଆଲି ପୁରୀ ବେଳାଭୂମିରେ ଆସି ପହଞ୍ଚାଇଛେ। ତ ଏଠି ଟିକେ ଅନ୍ଧାର ଟାଇପ୍ର ରହୁଛି, ତ ଏଠି ଲାଇଟ୍ ସିଷ୍ଟମ୍ ଏଠି କିଛି ନାହିଁ। ତ ବହୁତ ସାରା ଲୋକ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ। ଆଉ ସେ ସାଇଡ଼୍ ଦେଖିବେ ପରନ୍ତୁ ବହୁତ ଦୋକାନ ବି ଅଛି ଆଉ ବହୁତ ଲୋକ ବି ଏଇଠି ଅଛନ୍ତି। ତ ଦେଖିପାରୁଥିବେ। ତ ଗାଇଜ୍, ଏଇଠି ଆମର ବେଗୁନି ଚପ୍ ଯାଇକି ଆମ ଫ୍ରାଏ ହେଉଛି, ଯାଇକି ଆମେ ଅର୍ଡ଼ର କରିଥିଲେ। ଯାଇକି ଗୋଟେ ପିସ୍ରେ, ଗୋଟେ ପ୍ଲେଟ୍ରେ 6 ପିସ୍ ରହୁଛି। ତ 6 ପିସ୍ର ଦାମ ହେଉଛି ଯାଇକି 30 ଟଙ୍କା ରହୁଛି। ତ ଏ ସାଇଡ଼୍ରେ ନା ସି ବିଚ୍ରେ ଦେଖିପାରୁଥିବେ ଏମିତି କିଛି ରହୁଛି। ଭାଇ, ଏ ପ୍ରାଇସ୍ କେତେ ରହୁଛି? ପ୍ଲେଟ୍ କେତେ ପିସ୍ ରହୁଛି?
8ଟା, 6ଟା, 5ଟା, 4ଟା।
ଆଉ ଚିଙ୍ଗୁଡ଼ି
ସବୁ ଫ୍ରାଏ କରିକି ରଖିଛନ୍ତି ଚିଙ୍ଗୁଡ଼ି,
ନା ସେ ଚିକେନଟା, ଚିକେନ ପକୋଡ଼ାଟା।
ଅକ୍ଟୋପସ୍ ବି ରଖିଛନ୍ତି ଏଇଠି। ଅକ୍ଟୋପସ୍ ବି
ତ ଦେଖିପାରୁଥିବେ ବହୁତ ସାରା ମାଛ ଅଛି ଯାଇକି ଫ୍ରାଏ କରି ଦେଇଛନ୍ତି, ଯାଇକି 100ରେ 4ଟା 5ଟା 6ଟା ଏମିତି ଦେଉଛନ୍ତି।
ଲବଷ୍ଟାର।
ତ ଦେଖିପାରୁଥିବେ।
ତ ଏଠି ଚୁଙ୍ଗୁଡ଼ିର ରାଜା ଲବଷ୍ଟାର ବି ରଖିଛନ୍ତି। କେତେ ଟଙ୍କା ପ୍ରାଇସ୍ ଅଛି?
ଭାଇ, ଏ କଙ୍କଡ଼ାର ପ୍ରାଇସ୍ କେତେ ରହୁଛି? ଭାଇ, ଏଇଟା ପ୍ରାଇସ୍ କେତେ ରହୁଛି?
ଦିଟା 150 ଟଙ୍କା, 150। ଆଉ ଏଠି ଦେଖିପାରୁଥିବେ କଙ୍କଡ଼ା ଫ୍ରାଏ 2 ପିସ୍କୁ 150 ଟଙ୍କା। ଆଉ ଏଠି ମିଠା ମାଛ ବି ରଖିଛନ୍ତି, ରୋହି ମାଛ। ଆଉ ଏଇଟା ତ ସମୁଦ୍ର ଲୁଣ ମାଛ ଜାଣିଛୁ, ପୋଟଳ ମାଛ। ଆଉ
ସି ବିଚ୍ରେ ଆମେ ବୁଲାବୁଲି କରିଥିଲେ ପୁରୀ ବେଳାଭୂମିରେ। ତ ଏଇଠି ସାଇଡ଼୍ରେ ଦେଖିପାରୁଥିବେ ନା, ତ ଏ ସାଇଡ଼୍ରେ ସବୁ ରକମ ମାଛ ଅଛି, ଯାଇକି ଦେଖିପାରୁଥିବେ, ଯାଇକି ସବୁ ରକମ ମାଛର ଫ୍ରାଏ ମିଳିପାରିବ ଆଉ କଙ୍କଡ଼ା ବି ଅଛି। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍କୁ ଗଲା ପରେ ନା ତ ଦେଖିବା ସେଠି ବି ସେମିତି କିଛି ରହୁଛି। ତ ବହୁତ ଆଇଟମ୍ର ମାଛ ରହୁଛି ଆଉ ସେଠି ଫ୍ରାଏ ରହୁଛି, ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଏଇ ଚାଉମିନ ଅଛି। ଆଉ କେଇ ଦିନ ପରେ ଘର ସଂସାର କରିବ, କାର୍ଟୁନ ଦେଖୁଛ। ତ ଗାଇଜ, ବର୍ତ୍ତମାନ ଆମେ ବିଚ୍ ସାଇଡ଼୍ରେ ଥିଲେ, ତ ବିଚ୍ ସାଇଡ଼୍ରେ ଖାଇସାରି ବର୍ତ୍ତମାନ ରାସ୍ତାକୁ ଆସିଛେ। ତ ଏଠିକାର ଭ୍ୟୁ ଦେଖିପାରୁଥିବେ ନା, ତ ବହୁତ ସାରା ହୋଟେଲ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ତମେ ନାଇଟ୍ ଷ୍ଟେ ବି କରିପାରିବ। ଆଉ ବିଚ୍ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି, ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଅଛି। ତ ଆମେ ସେ ସାଇଡ଼୍ରେ ଏଇ ଖାଇ ପିଇକି ବର୍ତ୍ତମାନ ରାସ୍ତା ସାଇଡ଼୍କୁ ଆସିଲୁ। ତ ବର୍ତ୍ତମାନ ଆମେ ସେ ସାଇଡ଼୍କୁ ଯିବୁ ଯାଇକି ସ୍ୱର୍ଗଦ୍ୱାର ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ସ୍ୱର୍ଗଦ୍ୱାର ସେଠି କେମିତି କ'ଣ ରହିଛି, ତ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଠିକା ଦେଖିପାରୁଥିବେ ତ ଚୈତନ୍ୟ ଷ୍ଟାଚୁ ଜଙ୍କସନ୍, ତ ଏମିତି କିଛି ରହୁଛି ଚୈତନ୍ୟ ଷ୍ଟାଚୁ ଜଙ୍କସନ୍। ଆଉ ଏ ସାଇଡ଼୍ରେ ନା ବହୁତ ବଡ଼ ବଡ଼ ହୋଟେଲ ବି ଅଛି। ଆଉ ସେ ରାସ୍ତା କେଉଁଠି ଯାଇଛି ମୁଁ ଆକ୍ଚୁଆଲି ଜାଣିନି। ତ ଏମିତି କିଛି ଭ୍ୟୁ ରହୁଛି, ଏଠିକା ନାଇଟ୍ର ଭ୍ୟୁ କିଛି ଏପରିକା ରହୁଛି। ଏ ସାଇଡ଼୍ରେ ବହୁତ ସାରା ଗାଡ଼ି ଠିଆ ହେଇଛି, ଆଉ ତମେ ଚାହିଁଲେ ବି ତମେ ରିକ୍ସାରେ ବି ଯାଇପାରିବେ। ତ ଏମିତି କିଛି ରହୁଛି। ତ ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାରକୁ, ତ ସେଠି ଯାଇ ଆପଣଙ୍କୁ ମୁଁ କହୁଛି।
ପହଞ୍ଚିଲା ପରେ ଆମେ ଦେଖିବା କଣ ସବୁ ସେଠି ଦେଖିବା ପାଇଁ ମିଳୁଛି। ଦେଖନ୍ତୁ। ଆଉ
ତ ଇଏ ହେଉଛି ଚୈତନ୍ୟ ମହାପ୍ରଭୁ ଜଙ୍କସନ୍, ଷ୍ଟାଚୁ ଜଙ୍କସନ୍ ଏମିତି କିଛି ରହୁଛି। ଆଉ ଏମିତି ଗାର୍ଡ଼ ସବୁ ରହୁଛନ୍ତି, ଯିଏକି ବହୁତ ପ୍ରବଳ ମାତ୍ରାର ଯିଏକି ପର୍ଯ୍ୟଟକ ସବୁ ଏଇଠି ଅଛନ୍ତି। ତ ବର୍ତ୍ତମାନ ଏ ରାସ୍ତା ସାଇଡ଼ରେ ଚାଲୁ ଚାଲୁ ବର୍ତ୍ତମାନ ଦେଖିବା ତ ଏମିତି କିଛି ଜାଗାରେ ଯାଇକି ଉପରକୁ ଉଠି ପଡ଼ିଛି। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯାଇକି ଏଇଟା ହେଉଛି ଯେ ଚୈତନ୍ୟ ମହାପ୍ରଭୁ ଷ୍ଟାଚୁ ଜଙ୍କସନ୍ ଏମିତି କିଛି ରହୁଛି। ତ ଏ ସାଇଡ଼ରେ ବହୁତ ବଡ଼ ବଡ଼ ହୋଟେଲ ରହୁଛି, ତ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଉଥିବେ। ତ ରାସ୍ତା ସାଇଡ଼ରେ ନା ସବୁ ଲାଇଟ୍ ଏମିତି ଲାଗିଛି, ଆଉ ବହୁତ ସାରା ଲୋକ ବି ଏଇଠି ଅଛନ୍ତି। ଆଉ ବେଳାଭୂମିରେ ଦେଖିପାରୁଥିବେ ନା ସବୁ ଦୋକାନ ଅଛି, କେମିତି କଲରଫୁଲ୍ ଯାଇକି ଲାଇଟିଂ ଦିଶୁଛି। ଆଉ ସମୁଦ୍ର ସାଇଡ଼ରେ ତ ଢେଉ ଦେଖୁଥିବେ ଏମିତି କିଛି ରହୁଛି। ତ ଏ ସାଇଡ଼ରେ ବି ଏମିତି କିଛି ରହୁଛି ଦେଖିପାରୁଥିବେ। ତ ଏ ସାଇଡ଼ରେ ଯେଉଁ ଆଡ଼େ ଦେଖିବେ ନା ତ ରାସ୍ତା ସାଇଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଯାଇକି ରାସ୍ତା ସାଇଡ଼ରେ ପୁରା ଲାଗି ରହୁଛି। ବାଟ ଆସିଲା ପରେ ନା ତ ଆମେ ଏ ସାଇଡ଼୍ ଦେଇ ରାସ୍ତା ଦେଇ ଆଇଲୁ। ତ ବର୍ତ୍ତମାନ ଏଇ ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛୁ କିଛି ବାଟ ଆସିଲା ପରେ। ତ ରାସ୍ତାରେ କିଛି ଦେଖିପାରୁଥିବେ କିଛି ଏପରିକା ରାସ୍ତା ରହୁଛି। ତ ଏ ସାଇଡ଼୍ ବର୍ତ୍ତମାନ ଆଇଲୁ, ତ ରାସ୍ତା ସେ ସାଇଡ଼ରେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ରହୁଛି, ପୁରୀ ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ଆମେ ପୁରୀ ସ୍ୱର୍ଗଦ୍ୱାର ଭିତରକୁ ଯିବୁ, ତ ସେଠିକାର କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଏଇଠି ଉପରେ ଦେଖିପାରୁଥିବେ ପୁରୀ ସ୍ୱର୍ଗଦ୍ୱାର ଲେଖା ହେଇଛି। ତ ଭିତରକୁ ପଶିବା ମାତ୍ରେ କିଛି ଏପରିକା ଦେଖାଯାଉଛି, ଆଉ ଆହୁରି ଭିତରକୁ ଯିବାକୁ ପଡ଼ିବ। ତ ଏଠି ଲେଖା ହେଇଛି ଶ୍ମଶାନ କାଳୀ ମନ୍ଦିର ସ୍ୱର୍ଗଦ୍ୱାର ଏମିତି କିଛି ଲେଖା ହେଇଛି। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ ଏଇଠି ଅଛନ୍ତି। ତ ଗାଇଜ ଆପଣ ଦେଖିପାରୁଥିବେ ନା ବହୁତ ସାରା ଶବ ସଂସ୍କାର ଚାଲିଛି। ତ ସେ ସାଇଡ଼ରେ ଦେଖିପାରୁଥିବେ ବହୁତ ସାରା ଶବ ସଂସ୍କାର ଚାଲିଛି। ଆଉ ଏମିତି କିଛି ରହୁଛି ସ୍ୱର୍ଗଦ୍ୱାର। ତ ଯେତେବେଳେ ମୁଁ ଆସିଥିଲି ନା ତ ସେମିତି ଏମିତି ଘର ଏମିତି କିଛି ନଥିଲା। ତ ଦେଖିପାରୁଥିବେ ଏମିତି କିଛି ରେଷ୍ଟ କରାହୁଏ, ଏମିତି କିଛି ବସିବା ଜାଗା ରହୁଛି। ଆଉ ସା ସାଇଡ଼ର ଏମିତି କିଛି ଗେଟ୍ ଅଛି। ତ ସେ ସାଇଡ଼ରେ ବି ଗୋଟେ ରାସ୍ତା ଅଛି, ଦେଖାଉଛି। ତ ସେ ସାଇଡ଼ ରାସ୍ତା ଅଛି, ଆଉ ମଝିର ସ୍ୱର୍ଗଦ୍ୱାର, ଆଉ ସେ ସାଇଡ଼ର କିଛି ଦେଇକି ଶବ ସଂସ୍କାର ଚାଲିଛି। ତ ଏ ଲାଇନରେ ବି ଶବ ସଂସ୍କାର ଚାଲିଛି, ଆଉ ସେ ଲାଇନରେ ତ ଦେଖିପାରୁଥିବେ ବହୁତ ସାରା ଶବ ସଂସ୍କାର ଚାଲିଛି। ତ ଏମିତି କିଛି ରହୁଛି। ଆଉ ସେଠି ଲେଖା ହେଇଛି ସ୍ୱର୍ଗଦ୍ୱାର ଏକ ଧାର୍ମିକ ସ୍ଥାନ, ଏହାର ପବିତ୍ରତା ରକ୍ଷା କରିବା ଆମର କର୍ତ୍ତବ୍ୟ। ତ ଏମିତି କିଛି ଲେଖାଯାଇଛି। ଆଉ ଦେଖିପାରୁଥିବେ ଇଏ ହେଉଛି ଏକ ଧାର୍ମିକ ସ୍ଥାନ ଯିଏକି ସ୍ୱର୍ଗଦ୍ୱାର। ଆକ୍ଚୁଆଲି ଯାହାର ମରଣ ହେଇଥାଏ ନା ତ ତାଙ୍କର ଏଠି ଶବ ସଂସ୍କାର କରିଲେ ନା ତାଙ୍କର ମାନେ ପ୍ରାପ୍ତ ମିଳିଥାଏ, ଯାଇକି ପାପରୁ ମୁକ୍ତି ମିଳିଥାଏ। ତ ଏମିତି କିଛି ରହୁଛି। ଆଉ ଏଇଟା ହେଉଛି ଯଜ୍ଞ ହେଇଥାଏ, କିଛି ଏପରିକା ରହୁଛି, ପାଠ ସାଧ୍ୟ ମଧ୍ୟ ଏମିତି କିଛି ରହୁଛି। ଆଉ ବହୁତ ସାରା ଲୋକ ଏଠି ଠିଆ ହେଇ ଦେଖୁଛନ୍ତି। ତ ଦେଖ ଏମିତି କିଛି ରହୁଛି। ତ ଆକ୍ଚୁଆଲି ଆମେ ଯେଉଁ ସ୍ୱର୍ଗଦ୍ୱାର ଯେ ମାନେ ଶବ ସଂସ୍କାର ହୁଏ, ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ। ତ ଦେଖିବା ତ ଏମିତି କିଛି ରହୁଛି। ହଁ ଭାଇ ଆସ ଆସ। ତ ଏମିତି ଦେଖିପାରୁଥିବେ। ହଁ, ସେଠି ଦେଖିବାକୁ ଯାଇଥିଲୁ, ଦେଖି ବହୁତ ଦୁଃଖ ଲାଗିଲା। ତ ସେଠୁ ଆମେ ବର୍ତ୍ତମାନ ବାହାରି ଆସିଛୁ। ତ ଆପଣ ଦେଖିପାରୁଥିବେ ଏମିତି କିଛି ଘର ରହୁଛି, ଯାଇକି ପୂଜା ସାମଗ୍ରୀ ବିକ୍ରି କେନ୍ଦ୍ର, ଯାଇକି ଶବ ସଂସ୍କାର ବେଳେ ନା ତ ଏଇଠି ସବୁ ଜିନିଷ କିଣିକି ତ ଶବ ସଂସ୍କାର କରାଯାଇଥାଏ। ତ ଏମିତି କିଛି ରହୁଛି।
ଆଉ ବହୁତ ସାରା ଶବ ଯାଇକି ସଂସ୍କାର ପାଇଁ ତଳକୁ ଯାଉଛି। ତ ଏମିତି କିଛି ଭ୍ୟୁ ରହୁଛି, ଦେଖିପାରୁଥିବେ। ଆଉ ଗୋଟେ ଗେଟ୍ ଏ ସାଇଡ଼୍ରେ ରହୁଛି, ଯାଇକି ମାନେ ରାସ୍ତାକୁ ଯିବା ପାଇଁ। ଆଉ ତ ବହୁତ ସାରା ଲୋକ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆମ ଏଇ ସାଇଡ଼୍ରେ ଆଇଲେ ନା, ଆମେ ଏଇ ସାଇଡ଼୍ ଦେଇକି ଆଇଲେ ବୋଧେ।
ଆମେ ସେଇ ସାଇଡ୍ ଦେଇକି ଆସିଲେ ସେଠି।
ଓହୋ, ମାନେ ଆମ ଯେ ବିଚ୍ ପଳେଇଲେ ଏଇ ସାଇଡ଼୍ ଦେଇକି ଯାଇଥିଲେ, ବିଚ୍କୁ ଏଇ ବାଟେ ଦେଇକି ଯାଇଥିଲେ ବୋଧେ।
କେତେବେଳେ ଗଲେନି?
ନା, ଏଇଟା ଅଲଗା ରାସ୍ତା ପଡ଼ୁଛି କି?
ଅଲଗା ରାସ୍ତା। ଏଠି ଦେଖିପାରୁଛ ନା, ସ୍ୱର୍ଗଦ୍ୱାର ପୁରୀ।
ସ୍ୱର୍ଗଦ୍ୱାର ପୁରୀ ଏଇଟା ତ ସେ ସାଇଡ଼୍ ପଳେଇଥିଲେ, ଏଠି ଆଉ ରହିବାନି।
ଏଠି କହିଦେବି।
ତ ଆକ୍ଚୁଆଲି ଆମେ ସ୍ୱର୍ଗଦ୍ୱାରରୁ ବାହାରି ଆସିଛେ। ତ ଦେଖିପାରୁଥିବେ ଏଇଟା ସ୍ୱର୍ଗଦ୍ୱାର ରହୁଛି। ଆଉ ଏମିତି କିଛି ଜଙ୍କସନ୍ ଏରିଆ ରହୁଛି। ତ ଦେଖିପାରୁଥିବେ ସହର ଦୁଇ ସାଇଡ଼୍ରେ ରାସ୍ତା ରହୁଛି। ଆଉ ସ୍ୱର୍ଗଦ୍ୱାରରେ ଦେଖିବା ଯାଇକି ଶବ ସତ୍କାର ହେଉଛି, କେତେ ମାତ୍ରାରେ ଧୂଆଁ ଉଡ଼ୁଛି ଆପଣ ଦେଖିପାରୁଥିବେ। ତ ଏମିତି କିଛି ରହୁଛି। ତ ମୁଁ ଏ ଭିଡ଼ିଓ ତ ବେଶୀ ଲମ୍ବା କରିବାକୁ ମୁଁ ଚାହେଁନି। ତ ଏମିତି କିଛି ଭ୍ୟୁରେ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ତ ଦେଖିପାରୁଥିବେ ଇଏ ସ୍ୱର୍ଗଦ୍ୱାର ରହୁଛି। ତ ମୁଁ ଏମିତି ଏକ ଭ୍ୟୁରେ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମେ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.